ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ କରି ମୋ ବ୍ଲଗ୍ ଦେଖୁଛନ୍ତି, ଆଗେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ଦବେଇ ଦିଅନ୍ତୁ। ଯେବେ ବି ମୋର ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେର ଟାଇମ୍ ହେଲାଣି 8:30। ତ ମର୍ଣ୍ଣିଂରୁ ଉଠିବା ପରେ ସବୁ କାମ ମୋର ସରିଯାଇଛି। ଜଷ୍ଟ ମନେ ମାନେ ବ୍ଲଗ୍ ଷ୍ଟାର୍ଟ କଲି ଠାକୁର ପୂଜା କରିଥିଲୁ। ଠାକୁର ପୂଜା କରିସାରିଲା ପରେ ବୋଉଙ୍କ ପାଇଁ ରୁଟି ଫୁଟି ବନେଇ ଦେଇକି ତାଙ୍କୁ ଖାଇବାକୁ ଦେଇ ଦେଇ ଆସିଲି। ଆଜି ଆକ୍ଚୁଆଲି ମୋର ଟିକେ ବି ଇଚ୍ଛା ନାହିଁ ରୁଟି ଖାଇବା ପାଇଁ, ତ ଆଜି ମୁଁ ଛତୁଆ ଖାଇବି। ତ ସେଥିପାଇଁ ମୁଁ ଅଲରେଡ଼ି ମୋ ସାଙ୍ଗରେ ଛତୁଆ ନେଇ ଆସିଛି, ଆପଣମାନେ ଦେଖୁଥିବେ। ତ ଛତୁଆ ଖାଇବା ସାଙ୍ଗେ ସାଙ୍ଗେ ମୁଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଚାଲନ୍ତୁ, ଆଜି ଦିନ ସାରା ମୁଁ ଯାହା କରିବି, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଜାଣିବାକୁ ଓ ଦେଖିବାକୁ ଚାହୁଁଛନ୍ତି, ଏମିତି ମୋ ବ୍ଲଗ୍ରେ ବନିକି ରୁହନ୍ତୁ। ଚାଲନ୍ତୁ, ମୁଁ ଛତୁଆ ଖାଇସାରିଲା ପରେ ତାପରେ ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। କାଲିର ବ୍ଲଗ୍ରେ ଆପଣମାନେ ଦେଖିଥିବେ, ସେଠି ମୋର ବହୁତ ସାରା ଲୁଗା ପଡ଼ିଥିଲା, ଯାହାକୁ ମୁଁ ଭାଙ୍ଗିବାର ଥିଲା, ତା ସହିତ ବାବୁଙ୍କର ଆଇରନ୍ କରିବାର ଥିଲା। ତ କାଲି ତ ମୁଁ ଆଉ କରିପାରିଲିନି, ଛାଡ଼ି ଦେଇଥିଲି। ତ ଆଜି ମର୍ଣ୍ଣିଂରେ ଯେହେତୁ ମୋର ଆଉ ବିଶେଷ କିଛି କାମ ନାହିଁ, କାହିଁକିନା ମୁଁ ସବୁ କାମ ସାରି ଦେଇଥିଲି, ତୋର ମନେ ପଡ଼ିଲେ ଏଇଟା ସବୁ ଭାଙ୍ଗି ଭୁଙ୍ଗି ରଖିଦେବି, ଆଉ ଯେତିକି ଆଇରନ୍ ହେବ ତାକୁ ଗୋଟେ ସାଇଡ଼୍ କରିଦେବି, ଆଉ ଯେତିକି ବିନା ଆଇରନ୍ ବାଲା ତାକୁ ଗୋଟେ ସାଇଡ଼୍ କରିଦେବି। ତ ସେଥିପାଇଁ ମୁଁ ୟାକୁ ଭାଙ୍ଗିବା ଆରମ୍ଭ କରିଦେଲି। ଦେଖନ୍ତୁ, ୱାସିଂ ମେସିନ୍ରେ ସଫା କଲେ କ'ଣ ହେଉଛି। ଷ୍ଟଲ୍ର ଯେଉଁ ଡୋର ଲାଗିଥିଲା ଲଟକନ୍, ସେ ସବୁ ଛନ୍ଦି ହେଇଛି, ତାକୁ ଖୋଲି ଖୋଲି ଦେବା। ତା ଭିତରେ ଆଜି ଯେହେତୁ ଗୁରୁବାର ଥିଲା, ମୋତେ ସାମ୍ପୋ ଫାମ୍ପୋ କରିବାର ଥିଲା, ବାଥରୁମ୍ ସଫା କରିବାର ଥିଲା। ଏତେ ସବୁ ସାରା କାମରେ ମୁଁ ବ୍ଲଗ୍ ବନେଇବା ଭୁଲି ଯାଇଥିଲି। ତ ସେଥିପାଇଁ ତ ମୋର ଅଲରେଡ଼ି ଫାଇନାଲ୍ ବହୁତ ସବୁ ଲୁଗା ମୁଁ ଭାଙ୍ଗିକି ରଖିସାରିଛି, ଆଉ ଗୋଟେ ଦୁଇଟା ଲୁଗା ଅଛି, ତାକୁ ଭାଙ୍ଗି ଭୁଙ୍ଗିକି ରଖିଦେବା ଫଟାଫଟ। କାହିଁକିନା ବିଶେଷ ମୋର ଆଉ ବାବୁଙ୍କର, ଡୁଗୁଙ୍କର ପ୍ରାୟ ମୁଁ ସାଙ୍ଗରେ ସଫା କରିଦିଏ, କାହିଁକିନା ମୋର ଘରେ ବେଶୀ ୟୁଜ୍ ହେଲେ ଡ୍ରେସ୍ ଆଉ ନାଇଟ୍, ଆଉ ବାବୁଙ୍କର ତ ପ୍ରତିଦିନ ଗୋଟେ ସେଟ୍ ଡ୍ରେସ୍ ଦରକାର, ଆଉ ଡୁଗୁଙ୍କର ତ ଅଲରେଡ଼ି ଡୁଗୁଙ୍କର ଟିକେ ଅଧିକ ସଫା ହେଉଛି, ଛୋଟ ଛୁଆ, ତ ସେଥିପାଇଁ ଆପଣମାନେ ଦେଖୁଥିବେ ତାଙ୍କ ପ୍ୟାଣ୍ଟ ସାର୍ଟ ଅଲରେଡ଼ି ସଫା ହେଇଗଲାଣି ଆଉ ଭଙ୍ଗା ବି ସାରିଛି, ମୁଁ ତାଙ୍କର ସେଠି ରଖିଦେଲି। ଆଉ ଏଇ ସାଇଡ଼୍ରେ ବି ମୋର ଯେଉଁ ଥିଲା ବାବୁଙ୍କର ବି, ମୁଁ ତାକୁ ବି ଭାଙ୍ଗି ଭୁଙ୍ଗିକି ରଖିଦେଇଛି। କିନ୍ତୁ ମୁଁ ଡିଭାଇଡ଼ କରିଦେଇ ବାବୁଙ୍କର ଆଉ ଡୁଗୁଙ୍କର ଅଲଗା ଅଲଗା ରଖିଛି, କାହିଁକିନା ବାବୁ ଯେତେବେଳେ ନେଉଛନ୍ତି ଡୁଗୁଙ୍କ ଡ୍ରେସ୍ ପକାଇ ଦେଉଛନ୍ତି, ଆଉ ଡୁଗୁ ଯେତେବେଳେ ତାଙ୍କ ଡ୍ରେସ୍ ଟାଣି ନେଉଛନ୍ତି ବାବୁଙ୍କ ପକାଇ ଦେଉଛନ୍ତି। ସେଥିପାଇଁ ମୁଁ ଅଲଗା ଅଲଗା କରିଦେଇଛି। ଆଉ କିଛି ଗୋଟେ ତକିଆ ଖୋଳ ଥିଲା, ଯେଉଁଟାକି ସେଇଟା ମୋର ସଫା ହେଇଥିଲା, କିନ୍ତୁ ମୁଁ ଭାଙ୍ଗି ନଥିଲି, ତ ସେଗୁଡ଼ା ଏବେ ଭାଙ୍ଗି ଭୁଙ୍ଗିକି ରଖିଦେବା। ଇଏ ହେଉଛି ସବୁ ସେଟ୍ର ନିଏ, ମାନେ ଏକ୍ସଟ୍ରା ସବୁ କିଣା ହେଇଥାଏ ଯେଉଁଗୁଡ଼ା, ସେଇଗୁଡ଼ାକ। ତ ଡୁଗୁ ହେଲା ପରଠୁ ମୋର ସବୁଯାକ ବେଡ଼ସିଟ୍ ଆଉ ତକିଆ ଖୋଳ ସବୁ ଅଲଗା ଅଲଗା ହେଇଯାଇଛି। ଆଉ ୟା ପରେ ଡୁଗୁ ବଡ଼ ହେଇଗଲାଣି, ଏବେ ଆମେ ସାଇଜ୍ରେ ବନେଇଦେବା। ଏଇଟା ବାବୁଙ୍କର ସାର୍ଟ, ଏଗୁଡ଼ା ସବୁ ଆଇରନ୍ ହେବ, ମୁଁ ସେଥିପାଇଁ ତାକୁ ଗୋଟେ ସାଇଡ଼୍ରେ ରଖିଦେଇଛି। ସରି, ସାଇଡ଼୍ରେ ପାଟି ଶୁଭୁଛି, ଡୁଗୁ ପାଟି କରୁଛନ୍ତି, ତ ସେଥିପାଇଁ। ଅଲରେଡ଼ି ଫାଇନାଲ୍ ମୋର ସବୁ ମାନେ ଭଙ୍ଗା ଭଙ୍ଗି ହେଇକି ସରିଗଲାଣି, ଆଉ ଅଳ୍ପ ଅଛି। ଏଇଟା ଯେଉଁଟା ଭଙ୍ଗା ହେଇଛି ସେଇଟା ଖାଲି ସାଇଡ଼୍ କରି ରଖିଛି, ଆଉ ଇଏ ହେଲେ ସଫା ହେବ। ଅଲରେଡ଼ି ସେ କାଲି ପିନ୍ଧିଥିଲେ, ତ ସେ ଏଠି ପକାଇ ଦେଇଥିଲେ, ମିଶାଇ ଦେଇଥିଲେ, ତ ସେଥିପାଇଁ ଯେଉଁଗୁଡ଼ା ସଫା ହେବ ମୁଁ ତାକୁ ସାଇଡ଼୍ ନେଇ ୱାସିଂ ମେସିନ୍ରେ ପକାଇଦେବି, ଆଉ ଯେଉଁଟା ସଫା ନ ହେବ ସେଇଟା ମୁଁ କ'ଣ କରିବି, ତାକୁ ଭାଙ୍ଗି ଭୁଙ୍ଗି ରଖିଦେବି। ଏଠି ବୋଉ ଆମର ପରିବା କାଟୁଛନ୍ତି। ଏବେ ମୁଁ କିଚେନ୍କୁ ପଳେଇ ଆସିଲି। ଯେମିତି ଆପଣମାନେ ଦେଖୁଥିବେ, ଇଏ ମୋର କାବୁଲ ସୋଲା ଭେଦେଇଥିଲି। ତ ଆଜିର ରେସିପି ହେବ କାବୁଲ ସୋଲା ତରକାରୀ, ଲାଉ ସନ୍ତୁଳା, ଆଉ କ'ଣ ହେବ ମୁଁ ଡିସାଇଡ଼୍ କରିନି। ଏତିକି ଦୁଇଟା ତ ଆଗେ ହେବ। ଚାଲନ୍ତୁ ଫଟାଫଟ ଭାତ ବସେଇଦେବା ଆଉ ସୋଲା ବସେଇଦେବା। କାବୁଲ ସୋଲାକୁ ଭଲ ଭାବରେ ଆଗେ ଧୋଇଦେବା। ତାକୁ ଭଲ ଭାବରେ ଧୋଇ ଦେଇକି ତାପରେ ଆମେ ଆକୁ ପ୍ରେସର୍ କୁକର୍ରେ ସିଟି ମାରିବାକୁ ବସେଇଦେବା। ତାକୁ ଫାଇନାଲି ମୁଁ 2-3 ଥର ଭଲ ଭାବରେ ଧୋଇଦେଲି, ଆପଣ ଦେଖିପାରୁଥିବେ। ଏବେ ମୁଁ ପଳେଇ ଆସିଲି ଚାଉଳ ଧୋଇବା ପାଇଁ। ଦେଖିପାରୁଥିବେ, ଚାଉଳ ଧୋଇ ଦେଇକି ଆଗେ ଭାତ ବସେଇଦେବା ଆଉ ସୋଲା ବସେଇଦେବା। ଦୁଇଟାକ ହେଇଗଲା ପରେ ମସଲା ମସଲି ଯୋଗାଡ଼ି ଯୋଗାଡ଼ି କରିବା।
ବର୍ତ୍ତମାନ ମୋ ଚାଉଳ ଧୁଆ ସରିଯାଇଛି। ଏବେ ଭାତ ହାଣ୍ଡି ବସେଇଦେବା। ଭାତ ହାଣ୍ଡି ବସେଇବା ପୂର୍ବରୁ ସେଠି ଡୁଗୁ ଖାଇବାକୁ ମାଗୁଛନ୍ତି, ତାଙ୍କୁ ଟିକେ ଦେଇଦେବା ଖାଇବାକୁ। ଖାଇବ ବୋଲି ସେ କିଛି ନାହିଁ, ରୁଟି ହିଁ ମାଗୁଛନ୍ତି, ରୁଟି କ୍ୟାଚଅପ୍। ତ ମୋର ଅଲରେଡ଼ି ଭାତ ହାଣ୍ଡି ବସିଗଲା। ତ ଭାତ ହାଣ୍ଡି ୱାନ୍ ଟାଇମ୍ ବସିଗଲା ପରେ ମୋ ଟେନସନ୍ ଗଲା। ତାପରେ ଡୁଗୁଙ୍କ ପାଇଁ ବନେଇ ଦେଉଛି, ଯେମିତି କ୍ୟାଚଅପ୍ ଆଉ ରୁଟି ରୋଲ୍ ଟାଇପ୍ର ବନେଇଦେଲେ ସେ ତାଙ୍କର ଏପଟ ସେପଟ ବୁଲିକି ଗୋଟେ ଖାଇନେବେ, କାହିଁକିନା ସେ ଅଲରେଡ଼ି ଛତୁଆ ଖାଇଛନ୍ତି ଆଉ ଆକୁ ଦେଖିଦେଇଛନ୍ତି। ଆଉ ଗାଧୋଇ ସାରିଲା ପରେ ସେ ଖାଇଥାନ୍ତେ। ତ ଗାଧୋଇ ସାରିଲା ପରେ ମୁଁ ତାଙ୍କୁ ଖୁଆଇବି ତ ନିଶ୍ଚୟ। ସେ ଯଦି ଏବେ ମନ କରିଛନ୍ତି ଖାଇବା ପାଇଁ, ତ ସେଥିପାଇଁ ତାଙ୍କୁ ବନେଇ ଦେଇଦେବାଟା ଭଲ। ତ ଆପଣମାନଙ୍କ ଘରେ ଯଦି ଛୋଟ ଛୁଆ ଅଛି, ତାହେଲେ ଆପଣ ଏମିତି ଦେଇପାରିବେ, କାହିଁକିନା ଆମର ଲକ୍ଷ୍ୟ ହେଉଛି ଛୁଆ ଖାଇବାର ଅଛି, ପେଟ ଫୁଲ୍ ରହିବା ଦରକାର। ତ ସେ ଯେମିତି ରାଜି ହେଉଛନ୍ତି ସେମିତି ଦିଅନ୍ତୁ ଆଉ ଖାଦ୍ୟ ଦିଅନ୍ତୁ। ବାହାର ଜିନିଷ ଅପେକ୍ଷା ଘରୋଇ ବନେଇକି ଦିଅନ୍ତୁ। ମୁଁ ଏବେ ଡୁଗୁଙ୍କୁ ଖାଲି କ୍ୟାଚଅପ୍ ଲଗେଇ ଦେଉଛି। ବଡ଼ ହେଇଗଲା ପରେ ମୁଁ ସବୁ ସେଥିରେ ଚାହିଁବି କିଛି ଭେଜିଟେବୁଲ୍ସ ଆଡ଼୍ କରି ଦେବା ପାଇଁ। ସେ ଏମିତିରେ ବି ଭେଜିଟେବୁଲ୍ ଖାଉଛନ୍ତି, କିଛି ଅସୁବିଧା ନାହିଁ। ତ ଅଲରେଡ଼ି ମୁଁ ଡୁଗୁଙ୍କୁ ଗୋଟେ ପିସ୍ ଦେଇଦେଲି, ସେ ଖାଇନେବେ। ତାପରେ ମୋର ଏଇଟାକୁ ଫ୍ରିଜ୍ ରଖିଦେବି, କାହିଁକିନା ଯଦି ମୁଁ ଲୁଚେଇକି ନ ରଖିବି, ତାହେଲେ ସିଏ ମୁଁ ନଥିଲା ଟାଇମ୍ରେ ସେ ନେଇଯିବେ। ତ ସେଥିପାଇଁ ଅଲରେଡ଼ି ତ ମୋର ଭାତ ଗୋଟେ ସାଇଡ଼୍ ବସିଗଲାଣି। ଚାଲନ୍ତୁ, ଏବେ ମୁଁ କାବୁଲ ସୋଲା ବସେଇଦେବି। ଦୁଃଖଦ ଘଟଣା ମୋର ହେଇଗଲା, ଯେମିତିକି ମୁଁ ଲୁଗା ଶୁଖିବାକୁ ଯାଇଥିଲି ଆଉ ସେଠି ମୋ ଚପଲଟା ଗୋଟେ କାଦୁଅରେ ପଡ଼ିଗଲା, ଗୋଡ଼ଟା ସ୍ଲିପ୍ କରିଗଲା, ମୋର ବାଁ ଗୋଡ଼ଟା ମୋଡ଼ି ହେଇଗଲା। ତ ମୁଁ ସେଠି ଉଠିକି ଆସିପାରିଲିନି, ବହୁତ କଷ୍ଟରେ ଉଠିକି ଆସିଲି। ଆସିଲା ପରେ ଭାବିଲି କିଛି ହେଇନି ବୋଧେ, ଟିକେ ମୋଡ଼ି ହେଇଯାଇଛି, ଛାଡ଼ିଯିବ। କିନ୍ତୁ ମୁଁ ଜାଣିନଥିଲି ସେଇ ଜାଗାଟା ଏତେ ପେନଫୁଲ୍ ହେବ। ତା 5-10 ମିନିଟ୍ ପରେ ଛାଡ଼ିଲା ପରଠୁ ଏବେ ସେ ଗୋଡ଼ ବହୁତ ଜୋର ପେନ୍ ହେଉଛି। ମାନେ ବୁଝିପାରିବିନି ମୁଁ କ'ଣ କରିବି। ଏତେ ଜୋର ହେଉଛି, ମାନେ ମୋତେ କାନ୍ଦ ଲାଗୁଛି, ହେଲେ ମୁଁ କାନ୍ଦି ବି ପାରୁନି, କାହିଁକିନା ଘରେ କେହି ନାହାନ୍ତି। ବୋଉ ତାଙ୍କର ଗାଧୋଇବାକୁ ଯାଇଛନ୍ତି, ବାବୁ ନାହାନ୍ତି। ମାନେ ଏତେ ଦୁଃଖ ହେଉଛି, ମାନେ ଇମାଜିନ୍ ବାହାରେ। ବହୁତ ଜୋର ପେନ୍ ବି ହେଉଛି, ମାନେ ଧୈର୍ଯ୍ୟ ଧରିକି ମୋତେ ବସିବାକୁ ପଡ଼ୁଛି। ମାନେ ବୁଝି ବି ପାରୁନି ମୁଁ କ'ଣ କରିବି। ଚାଲନ୍ତୁ, ମୁଁ ଦେଖାଉଛି କ'ଣ ହେଇଛି। ଦେଖନ୍ତୁ, ଏଇ ଜାଗାଟା ହିଁ ମୋଡ଼ି ହେଇଯାଇଛି, ଅଲରେଡ଼ି ଫୁଲିଗଲାଣି ମୋର ଏଇ ଜାଗାଟା। ଅନ୍ୟ ଗୋଡ଼ ବି, କାହିଁକିନା ଏ ଗୋଡ଼ରେ ଦେଖନ୍ତୁ ଏତେ ମାନେ କିଛି ବି ନାହିଁ, କିନ୍ତୁ ଏ ଗୋଡ଼ ମୋଡ଼ି ହେଇଛି ବୋଲି ଶିର ବି ବାହାରି ପଡ଼ିଲାଣି। ବୁଝିପାରୁନି କ'ଣ କରିବି। ମେଥୋପ୍ଲସ୍, ମାନେ ସରି, ମୁଭ୍ ଲଗେଇଛି, କିନ୍ତୁ ସ୍ପ୍ରେଟା ନାହିଁ। ବହୁତ ଜୋର ପେନ୍ ହେଉଛି। ଯେମିତି କୁହନ୍ତୁନି, ଏକା ଥିବା ଲୋକର କେହି ସାହା ଭରସା ନଥାନ୍ତି, ସେଇଭଳି ଟାଇପ୍ର ବହୁତ ଜୋର ପେନ୍ ହେଉଛି। କିଛି ଆଉ କରିହେବନି। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ହାଇ ହୋ, ଭଗବାନ ଦୟାରୁ ଘଣ୍ଟେ ଭିତରେ ଭଲ ହେଇଯାଉ। ଏତେ ଜୋର ପେନ୍ ହେଉଛି, ମାନେ କହିଲେ ନ ସରେ। ଏତେ ମାନେ ଚାଲନ୍ତୁ, କହିକି ଆଉ କିଛି ହେବନି। ମାନେ କାନ୍ଦ ଲାଗୁଛି, କଷ୍ଟ ଏତେ ଜୋର ହେଉଛି। କିଛି ସମୟ ପାଇଁ ବସି ପଡ଼ିବା। ଅଲରେଡ଼ି ମୋର ଭାତ ହେଇସାରିଲାଣି, କାବୁଲ ସୋଲା ସିଟି ମାରିଦେଇଛି ଆଉ ଲାଉ ହେରିକା ବସେଇଛି। ଦେଖିବା, ଛୋଟି ଛୋଟି ଯାଇ କରିବା ଛଡ଼ା କିଛି ବି ମୋ ପାଖରେ ଉପାୟ ନାହିଁ। ଚାଲନ୍ତୁ, ଡୁଗୁ ବି ସାଇଡ଼୍ରେ ବସିକି ଦେଖ ମୋବାଇଲ ଦେଖୁଛନ୍ତି। ତାଙ୍କୁ ବି ଗାଧେଇ ପାଧେଇ ଖୋଇ ଦେଇଛି। ଖାଲି ରୋଷେଇ ଦାୟିତ୍ୱ, ଦେଖିବା କେତେ ସମୟ ଲାଗୁଛି, କରିଦେବା। କରିଦେଇକି ଦେଖିବା କ'ଣ ହେଉଛି। ଭଗବାନ ଦୟାରୁ ଜଲ୍ଦି ଭଲ ହେଇଯାଉ। ଏଠି ମୋର କାବୁଲ ସୋଲା ଆଳୁ ପୁରା ସିଝିଗଲାଣି। ଆଉ ଏଠି ଆପଣ ଦେଖିବେ ମୋର ଭାତ ବି ହେଇସାରିଛି। ତା ସହିତ ମୁଁ ଏଠି ମସଲା ଯୋଗାଡ଼ିବା ପାଇଁ କାଟାକାଟି କରୁଛି, ଅଦା, ରସୁଣ, ପିଆଜ। କମ୍ ମସଲା ଦେଇକି ଆଜି କରିବି। ଆଉ ଏଠି ହେଲା ଯେମିତି କଲରା ଆଉ ଆଳୁ ଭଜା ହେବ। ତା ସହିତ ଏଠି ମୋର ଲାଉ। ଆଜି ଲାଉରେ ସୋରିଷ ମସଲା ଦିଆ ହେଇକି ହେଉଛି। ଆଉ ଚାଲନ୍ତୁ, ଫଟାଫଟ ଏଗୁଡ଼ା ସବୁ ଯୋଗାଡ଼ ଯୋଗାଡ଼ି କରିଦେବା, କାହିଁକିନା ଗୋଡ଼ଟା ଭଲ ନାହିଁ, ଠିଆ ହେବାକୁ ବେଶୀ ସମୟ ପେସେନ୍ସ ନାହିଁ। କିଚେନ୍ରେ ଏବେ ମୁଁ ଅଛି ଆଉ ଗୋଡ଼ ବହୁତ ଜୋରେ ପେନ୍ ହେଉଛି। ଫଟାଫଟ ରୋଷେଇ କରୁଛି, କାହିଁକିନା ବହୁତ ସମୟ ଠିଆ ହେଇନି, ଗୋଟେ ଗୋଡ଼ ପ୍ରେସର୍ କରି ଛିଡ଼ା ହେଉଛି। ତା ସହିତ ଗୋଟେ ମୋ ସହିତ ମାନେ କ'ଣ କୁହନ୍ତି, ଦୁର୍ଘଟଣା କହିଲେ ଚଳେ, ସେମିତି ଗୋଟେ ମଜାକ କହିଲେ ଚଳେ। କାହିଁକିନା ଡୁଗୁଙ୍କ ବାବା ଲିଚି ଆଣିଥିଲେ ଡୁଗୁଙ୍କ ପାଇଁ, କିନ୍ତୁ ପାଇପ୍ ଆଣି ନାହାନ୍ତି କି ଭୁଲି ଯାଇଛନ୍ତି କି ହଜେଇ ଦେଇଛନ୍ତି ମୁଁ ଜାଣିନି। ଡୁଗୁଙ୍କୁ ଲିଚି ଓଜାଡ଼ିକି ଦେବା ପାଇଁ ହେଲେ ସେ ବହୁତ ବ୍ୟସ୍ତ ହେଇଗଲେ। ଲାଷ୍ଟ ମୁଁ ବାଧ୍ୟ ହେଇକି ତାକୁ ଫୁଟେଇଦେଲି। କିନ୍ତୁ ଆଉ ଗୋଟେ କାମ କରୁଛନ୍ତି, ତାଙ୍କ ବାବା ଆଇସ୍ ଭିତରେ ପୁରେଇ ଦେଇଛନ୍ତି, ଯେଉଁଟାକି ସିଏ ଆଇସ୍ ହେଇଯାଇଛି। ତ ଯେତିକି ଖୋଲି ହେଲା ସେତିକି ସେ ପିଉଛନ୍ତି। ବାବା, ହାଇ କହିଦିଅ। ସେ ଦେଖାଉଛନ୍ତି, ରୁହ। ଦେଖନ୍ତୁ, ସେ କହୁଛନ୍ତି ହାଇ ଗାଇସ୍। ଦେଖନ୍ତୁ, ୟାମି ୟାମି। ସେ ବହୁତ ଖୁସି। ଆଉ ସେ କହୁଛନ୍ତି ଆମ ଫ୍ରିଜ୍ରେ ଅଛି ଆହୁରି। ତ ସାଉଣ୍ଡ ଜାଣିପାରୁଥିବେ, ଅଲରେଡ଼ି ଆଇସ୍ ହେଇଛି। ଯେତିକି ଲିକ୍ୱିଡ଼ ଟାଇପ୍ର ଥିଲା ତାଙ୍କୁ କାଢ଼ିକି କପ୍ରେ ଦେଇଦେଲି। ଆଉ ଇଏ ଆଉଥରେ ମେଲ୍ଟ ହେଲେ ଯାଇ ତାଙ୍କୁ ଦେବି। ଚାଲନ୍ତୁ, ଅଲରେଡ଼ି ମୋର କଲରା ଆଳୁ ବସିଛି ଆଉ ମସଲା ବଟା ସରିଛି, ଗ୍ରାଇଣ୍ଡରରେ ସବୁ ସରିଛି, ଖାଲି କାବୁଲ ସୋଲା ତରକାରୀ କରିବି। ଅଲରେଡ଼ି ଭାତ ସନ୍ତୁଳା ହେଇଗଲାଣି ଆଉ ଭଜା ବି ବସିଛି, ତାପରେ ତରକାରୀ କରିବି। ଚାଲନ୍ତୁ ଫଟାଫଟ କରିନେବା। ଫାଇନାଲି ମୁଁ ଏବେ କାବୁଲ ସୋଲା ତରକାରୀ କରିବା ପାଇଁ ପଳେଇ ଆସିଲିଣି। ଆପଣ ଦେଖୁଥିବେ, ଅଲରେଡ଼ି କଢ଼େଇରେ ମୁଁ ତେଲ ଦେଇଦେଇଛି। କଢ଼େଇ ଟିକେ କଳା ଅଛି, କାହିଁକିନା ମୁଁ ଅଲରେଡ଼ି ଦୁଇଟା ଆଇଟମ୍ ସେ ଗୋଟେ କଢ଼େଇରେ ମୁଁ କରିକି କାଢ଼ି ସାରିଲିଣି। ତ ତେଲ ଗରମ ହେଇଗଲାଣି, ତାହେଲେ ଏବେ ଟିକେ ସ୍ଲାଇଟ୍ ଟିକେ ଚିନି ଦେଇଦେବା। ଚିନି ଦେଲେ କଲର୍ ଆସିବ ଆଉ ତରକାରୀର ବି ଟେଷ୍ଟଟାକୁ ବି ସେ କଣ୍ଟ୍ରୋଲ ରଖିବ। ତ ସେଥିପାଇଁ ମୁଁ ତେଲ ଦେଇଦେଲି। ଏବେ ତେଲ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତେଲରେ ଚିନିଟା ଅଲରେଡ଼ି ଫୁଲିଲାଣି, ମାନେ କଲର୍ ଦେଲାଣି। କଲର୍ ଦେଲା ଭିତରେ ଆମେ ଗୋଟେ ତେଜପତ୍ର ଦେଇଦେବା। ତାପରେ ଡାଲଚିନି ଗୁଜୁରାତି ମୁଁ ଦେଇଥାନ୍ତି, କିନ୍ତୁ ମୁଁ ଆଜି ଗୋଟେ କାମ କରୁଛି, ଡାଲଚିନି ଗୁଜୁରାତି ଅଲରେଡ଼ି କାବୁଲ ସୋଲା ଦେଇକି ମୁଁ ସିଟି ମାରିଦେଇଛି। ଏଥିରେ ମୁଁ ଫାଳେ ପିଆଜ ଦେଇଦେଇଛି। କାବୁଲ ସୋଲାରେ ମୁଁ ଏଇଥିପାଇଁ ଡାଲଚିନି ଗୁଜୁରାତି ଦେଇ ସିଟି ମାରିଦେଲି, କାବୁଲ ସୋଲାର ଫ୍ଲେଭରଟା ରହିଯିବ, ସେଥିପାଇଁ ଦେଇଦେଇଛି। ତ ଏଥିରେ ମୁଁ ଏଇଥିପାଇଁ ଫାଳେ ପିଆଜ ଦେଲି, କାହିଁକିନା ଅଲରେଡ଼ି ମୁଁ ଦୁଇଟା ପିଆଜ ବାଟି ଦେଇଛି, ତ ସେଥିପାଇଁ ଗ୍ରେଭିଟା ଟିକେ ମୋଟା ଟାଇପ୍ର ରଖିବି ବୋଲି, ତ ସେଥିପାଇଁ। ତ ଅଲରେଡ଼ି ଏଠି ମୋର ପିଆଜ ଫ୍ରାଏ ହେବା ଭିତରେ ସମସ୍ତେ ଜାଣିଛନ୍ତି ଆପଣମାନେ, ମୁଁ ପିଆଜରେ ହିଁ ଲୁଣ ଦିଏ, ତ ଲୁଣ ଦେଇଦେଲି। ଇଏ ଜଲ୍ଦି ଫ୍ରାଏ ହେଇଯିବ, କାହିଁକିନା ଅଳ୍ପ ପିଆଜ ଅଛି ଆଉ କଢ଼େଇକି ବି ଗରମ ଅଛି, ତେଲ କ୍ୱାଣ୍ଟିଟି ଅଧିକ ଅଛି। ଜଲ୍ଦି ପିଆଜଟା ଫ୍ରାଏ ହେଇକି ଗୋଲ୍ଡେନ୍ କଲର୍ ହେଇଯିବ। ତା ଭିତରେ ଟିକେ କଲର୍ ଲଙ୍କାଗୁଣ୍ଡ ଦେଇଦେବା। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଏଥିରେ ଯେମିତି ଆପଣ ଜାଣିଛନ୍ତି, ଅଦା, ରସୁଣ ଆଉ ପିଆଜ, ଗୋଟା ଜିରା, ଗୋଟା ଧନିଆ ଆଉ ଶୁଖା ଲଙ୍କା, ଡାଲଚିନି ଖଣ୍ଡେ, ଗୁଜୁରାତି ଗୋଟେ ପକେଇକି ମୁଁ ଅଲରେଡ଼ି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆ ଦେହରେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ଏଇଟା ହେଲା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଅଳ୍ପ ଦେବା, କାହିଁକିନା ଆମେ ଯେଉଁ ସିଟି ମାରିଛନ୍ତି ସେଥିରେ ବି ହଳଦୀ ଦିଆହେଇଛି, ଆଉ ସେଥିରେ ଯେଉଁ ପାଣି ଅଛି, ମାନେ କାବୁଲ ସୋଲା ସିଝେଇଲା ଭିତରେ ଯେଉଁ ପାଣିଟା ଥିଲା, ସେ ପାଣିଟା ମୁଁ ଡାଇରେକ୍ଟ ଏଇ ତରକାରୀରେ ହିଁ ଦେବି, ତ ସେଥିପାଇଁ ସେଥିରେ ହଳଦୀ ଅଛି, ତ ଏଥିରେ କମ୍ ହଳଦୀ ଦେବା। ଏଥିରେ ମୋର ଆଉ କିଛି ପଡ଼ିବନି, ଖାଲି ଭଲସେ କଷା ହେବ। କଷା ହେଇସାରିଲା ପରେ ଖାଲି ଟିକେ ମେଥି ପତ୍ର ଆଉ ଟିକେ ଲଙ୍କା ଫଙ୍କା ତ ବଟା ଯଦି ମେଥି ପତ୍ର ଦେବା ହେବ। ଯଦି ମୋ ପାଖରେ, ମୁଁ ତ ମନେ ନାହିଁ ମୋ ପାଖରେ ଷ୍ଟକ୍ ଅଛି କି ନାହିଁ, କି ଯେମିତିକି ଛୋଲେ ମସଲା, ଯଦି ଛୋଲେ ପାଉଡ଼ର ଥିବ ମୁଁ ନିଶ୍ଚୟ ଦେବି ଆ ଦେହରେ। ଆଉ ଯେଉଁମାନେ ବି ଚାହୁଁଛନ୍ତି ଛୋଲେ ପାଉଡ଼ର ନାହିଁ, ଆପଣମାନେ ଚିକେନ୍ ମସଲା ବି ଦେଇପାରିବେ, କାହିଁକିନା ଚିକେନ୍ ମସଲା ଅଦା ରସୁଣ ପେଷ୍ଟ ହିଁ ରହୁଛି, ଭେଜ୍ ସେଇଟା ରହୁଛି, କିନ୍ତୁ ନନଭେଜ୍ର କୌଣସି ଅଂଶ ରହୁନି, ଖାଲି ଅଦା ରସୁଣର ଇଏ ରହୁଛି। ତ ଆପଣ ଚାହିଁଲେ ବି କାବୁଲ ସୋଲା ରେସିପି ମାନେ ଯଦି ପାଉଡ଼ର ନାହିଁ, ଆପଣ ଚିକେନ୍ ମସଲା ବି ଦେଇପାରିବେ। ଚାଲନ୍ତୁ ଆକୁ ଭଲ ଭାବରେ ଟିକେ କଷିଦେବା। ଆକୁ ସେ ପର୍ଯ୍ୟନ୍ତ କଷିବ ଯେପର୍ଯ୍ୟନ୍ତ ସାଇଡ଼ରୁ ତେଲ ନ ଛାଡ଼ିଛି ଆଉ ଏ କ୍ୱାଣ୍ଟିଟି ଯେତେ ପର୍ଯ୍ୟନ୍ତ କମ୍ ନ ହେଇଛି, ଭଲସେ ମସଲାଟା ଭାଜି ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଗୋଟେ କନଷ୍ଟାଣ୍ଟରେ କଷି ଚାଲିବା। ଫାଇନାଲି ମୋର 80% ମସଲା କଷି ହେଇଗଲାଣି। ଆଉ ଯେହେତୁ ମୁଁ ଅବିକା ଟମାଟର ପକାଇଛି, ଟମାଟରଟା ଟିକେ ସିଝିବାକୁ ଆଉ ମେଲ୍ଟ ହେବ ଟିକେ ଟାଇମ୍ ଲାଗିବ। ତା ଭିତରେ ମୁଁ ଏବେ ଟିକେ କାବୁଲ ସୋଲାର ଇଏ ପକାଇ ଦେଉଛି। ଦେଖୁଥିବେ, ମୁଁ ଅଲରେଡ଼ି କାବୁଲ ସୋଲାର ଯେଉଁଟା ଆମର କୁହନ୍ତି କି ଛୋଲେ ମସଲାର ମସଲାଟା, ତ ମୁଁ ଅଲରେଡ଼ି ଦେଇଦେଲି। ଆକୁ ଭଲସେ କଷିବାକୁ ଆଉ ସିଝିବାକୁ ଛାଡ଼ିଦେବା। ୟା ପରେ ଯେଉଁ ତେଲ ଛାଡ଼ିବ, ତାପରେ ଡାଇରେକ୍ଟ ଆମେ କାବୁଲ ସୋଲା ମାନେ ଯେଉଁ ସିଝେଇ ରଖିଛନ୍ତି ଆ ଦେହରେ ଦେଇକି ଫୁଟେଇଦେବା। ଠିକ୍ ଅଛି। ତା ଭିତରେ ମୁଁ ଆହୁରି ଗୋଟେ କଥା ଭୁଲି ଯାଇଥିଲି, ଯେଉଁଟାକି ମୁଁ କିଛି ମେଥି ପତ୍ର ଦେଇଦେବି, କାହିଁକିନା ମେଥି ପତ୍ରଟା ଭଲ ଟେଷ୍ଟ ଆଣେ, ଭଲ ଫ୍ଲେଭର୍ ବି ଆଣେ। ତ ସେଥିପାଇଁ ଯଦି ଆପଣମାନଙ୍କର ଅଛି ଆପଣ ଦେଇପାରିବେ, ଯଦି ନାହିଁ ତାହେଲେ ସ୍କିପ୍ କରିନିଅନ୍ତୁ, କାହିଁକିନା ଏଇ ସିଜନ୍ରେ ସବୁବେଳେ ଆମକୁ ଧନିଆ ପତ୍ର ମିଳିବନି। ତା ଫ୍ଲେଭର୍ ଅଲଗା ଆଉ ମେଥିର ପତ୍ରର ଫ୍ଲେଭର୍ ଅଲଗା। ତ ଏଇଟାକୁ ଆପଣ ଷ୍ଟକ୍ ରଖିପାରିବେ, ମାର୍କେଟରେ ମିଳୁଛି ଡ୍ରାଏ ବାଲା, ତ ଆପଣ ଘରେ ମାନେ ରଖିପାରିବେ। ତ ଅଲରେଡ଼ି ୟାକୁ ମୁଁ ଦେଇଦେଲି, ୟାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଇଏ ତେଲ ଛାଡ଼ିଲା ଭିତରେ ଆମେ କାବୁଲ ସୋଲା ଯେଉଁ ସିଝେଇ ରଖିଛନ୍ତି ଦେଇଦେବା।
ଆମର ଫାଇନାଲି ତରକାରୀ ଫୁଟିଗଲାଣି। ଏବେ ଆକୁ ଆମେ ବନ୍ଦ କରିଦେବା। ଇଏ ଥଣ୍ଡା ହେଇ ଆସିଲା ପରେ ଯାଇକି ଏ ତରକାରୀର କଲର୍ ଆସିବ। ତ ମୁଁ ସେତେବେଳକୁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଡାଇରେକ୍ଟ ପଳେଇ ଆସିଛି ଡୁଗୁଙ୍କୁ ଖୋଇଦେବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଭାତ ଆଉ କାବୁଲ ସୋଲା ତରକାରୀ ଗୋଳେଇ ଦେଇକି ଆଣିଛି ଆଉ ତାଙ୍କ ପାଖରେ ମୋବାଇଲଟା ଲଗେଇ ରଖିଦେଇଛି, କାହିଁକିନା ଛୋଟ ଛୁଆ ଟିକେ କାର୍ଟୁନ୍ ଦେଖିଦେଲେ ଖାଇବାକୁ ଇଜି ହେଇଯିବ। ତ ସେଥିପାଇଁ ତ ତାଙ୍କୁ ମୁଁ ସେଇଟା ଲଗେଇକି ଦେଇଦେଇଛି ଆଉ ସେ ଟିକେ ବେଶୀ ଏକ୍ସାଇଟ୍ ହେଇକି ଖେଳୁଛନ୍ତି। ଛୋଟ ଛୁଆଙ୍କୁ ଖୋଇବା ବହୁତ କଷ୍ଟ। ଯେଉଁଦିନ ନନଭେଜ୍ ଥାଏ, ସେଦିନ ସେ ଟିକେ ଭଲସେ ଖାଇ ନିଅନ୍ତି। ଭେଜ୍ ହେଲେ ଟିକେ କଷ୍ଟ ହୁଏ। ଆଉ ତରକାରୀଟା ଟେଷ୍ଟ ଥିଲେ ସେ ଖାଇବେ, ଆଉ ଟେଷ୍ଟ ନଥିଲେ ସେ ଖାଆନ୍ତିନି। ତ ସେଥିପାଇଁ ଟିକେ ଖେଳବୁଲ କରୁଛନ୍ତି, ଦୁଷ୍ଟ ହେଉଛନ୍ତି, ହୁଅନ୍ତୁ ବରଂ, ଦୁଇ ପାଟି ଖାଇ ନିଅନ୍ତୁ। ଚାଲନ୍ତୁ, ତାଙ୍କୁ ଫଟାଫଟ ଖୋଇ ନେବା। ଆଜି ମୋତେ ଏଇଥିପାଇଁ ଖାଇଲା ବେଳେ ସୁଟ୍ କରିହେଲା, କାହିଁକିନା ବୋଉଙ୍କ ଫୋନ୍ଟାକୁ ସେ ଧରିଛନ୍ତି ବୋଲି ମୁଁ ଏଥିରେ ସୁଟ୍ କରୁଛି। ଆପଣମାନେ ଦେଖିପାରୁଥିବେ, ଛୋଟ ଛୁଆଙ୍କୁ ଖୋଇବା କେତେ ମୁସ୍କିଲ। ସୋଫା ତଳେ ପଶି ଯାଉଛନ୍ତି, ଏଠି ଗଡ଼ୁଛନ୍ତି, ଖେଳୁଛନ୍ତି। ତ କାବୁଲ ସୋଲା ଖୋଇବା, ଛୁଆଙ୍କୁ ଭେଜିଟେବଲ୍ ଖୋଇବା, ଡାଲି ଜାତୀୟ ଖାଦ୍ୟ ଖୋଇବାଟା ଭଲ, କାହିଁକିନା ସେଥିରେ ଆମର ପ୍ରୋଟିନ୍ ଥାଏ, ଭିଟାମିନ୍ ଥାଏ। ତ ସେଥିପାଇଁ ଅଭ୍ୟାସ କରନ୍ତୁ ଛୋଟ ଛୁଆଙ୍କୁ ସବୁକିଛି ଖୋଇବାକୁ। କିନ୍ତୁ ମୋର ତ ଯେମିତି ଦେଖୁଛନ୍ତି ସେମିତି, ନା ସେ ବେଶୀ ମୋଟା ଦେଖାଯାଉଛି ନା ବେଶୀ ପତଳା, କିନ୍ତୁ ତାଙ୍କ ଛୋଟ ଛୁଆଙ୍କ ହେଲ୍ଥ କାର୍ଡ଼ ଅନୁସାରେ ସିଏ ଠିକ୍ ଅଛନ୍ତି। ତାଙ୍କ ୱେଟ୍କୁ ତାଙ୍କ ହାଇଟ୍ ଠିକ୍ ଅଛି। ସେ ନା ବେଶୀ ପତଳା ଅଛନ୍ତି ନା ବେଶୀ ମୋଟା ଅଛନ୍ତି, ଆଇଡ଼ିଆଲ୍ ଅଛନ୍ତି। ତ ସେଥିପାଇଁ ତ ଅଲରେଡ଼ି ତ ଡୁକୁ ଏମିତି ଖାଉଛନ୍ତି, ତାଙ୍କୁ ମୁଁ ଏବେ ଖୋଇଦେବି। ବର୍ତ୍ତମାନ ଖାଇବାକୁ ବସିଲେଣି କାବୁଲ ସୋଲା ତରକାରୀ, ବାଦାମ ବଡ଼ି ଚୁରା ଆଉ ଭାତ। ମୁଁ ଏତିକି ହିଁ ଖାଇବି। ବାବୁଙ୍କର କଲରା ଭଜା, ବଢ଼ି ବାଦାମ ଚୁରା, ଲାଉ ସନ୍ତୁଳା ଆଉ କାବୁଲ ସୋଲା ତରକାରୀ, ଭାତ, କାହିଁକିନା ମୁଁ ଆଜି ଗୁରୁବାର ଲାଉ ଆଉ କଲରା ଖାଇ। ଗୁଡ୍ ଇଭିନିଂ ଅଲ୍। ଏବେର ଟାଇମ୍ ହେଇଗଲାଣି 6:30। ଆଉ ଆପଣମାନେ ଜାଣିଛନ୍ତି, ଆଜି ମୋ ଗୋଡ଼ ମୋଡ଼ି ହେଇଥିଲା। ତ ତାପରଠୁ ମୁଁ ଆଉ ବ୍ଲଗ୍ ବେଶୀ ବନେଇ ପାରିଲିନି। ଖାଲି ଲଞ୍ଚ ପରଠୁ ମୁଁ ଆଉ ବିଲକୁଲ କିଛି ବ୍ଲଗ୍ ବନେଇନି ଆଉ ଘରର ବିଶେଷ କିଛି କାମ ବି କରିନଥିଲି। ଠିକ୍ 4:30 5ଟା ବେଳକୁ ଟିକେ କଷ୍ଟମଷ୍ଟେ ଘର ଫର କ୍ଲିନ୍ କରି ବର୍ତ୍ତନ ଧୋଇ ଦେଇଥିଲି। ତାପରେ ଗାଧେଇକି ଲୁଗା ଫୁଗା ଧୋଇକି ସନ୍ଧ୍ୟା ଦେଇ ଦେଇକି ଏବେ 6:30ରେ ପଳେଇ ଆସିଲି। ଆଉ ମୁଁ ଭାବିଲି ବ୍ଲଗ୍ଟା ବି ଆଉ ସେବେଠୁ କଣ୍ଟିନ୍ୟୁ କରିନି, ତ ଏବେଠୁ ଆଉ ଟିକେ ଷ୍ଟାର୍ଟ କରିଦିଏ। ତ ଏବେର ଟାଇମ୍ ହେଲାଣି ଗରମ ଆଫ୍ରେସ୍। ଆପଣମାନେ ଦେଖୁଥିବେ, ମୁଁ ଗରମ ଆଫ୍ରେସ୍ ବନେଇକି ନେଇ ଆସିଛି, କାହିଁକିନା କେହି ନଥିଲେ ଦେବା ପାଇଁ। ତ କଷ୍ଟମଷ୍ଟେ ଛୋଟେଇ ଫୋଟେଇ କରିକି ଟିକେ ନେଇ ଆସିଛି। ଏବେ ଟିକେ ଆଫ୍ରେସ୍ ପିଇ ନେବି। ତାପରେ ଡୁଗୁ ସେପଟ ରୁମ୍ରୁ ଆସିକି ଏପଟ ଏପଟ ସେପଟ ହେଉଛନ୍ତି, ଦେଖୁଥିବେ। ତାଙ୍କୁ ଟିକେ ଖୋଇଦେବି। ଖୋଇ ସାରିଲା ପରେ ତାଙ୍କୁ 5 ମିନିଟ୍ରୁ 10 ମିନିଟ୍ ଟିକେ ପାଠ ପଢ଼େଇବି। 1, 2, 3, 4, 5, 6, 7, 8, 9, 10. Okay, A for B for C for cat, D for dog, E for E for elephant,
Apple, ball, C, cat, deer, dog, C, C, alligator,
F for
Wait, go,
F for fan.
Alligator.
Okay, ambulance କାଇଁ ଧନ? ଧନ, ଆମ୍ବୁଲାନ୍ସ କାଇଁ? ଆମ୍ବୁଲାନ୍ସ କାଇଁ?
Go.
Ambulance, ambulance,
Go.
Ambulance. Apple କାଇଁ?
Okay.
Apple, apple କୋଉଟା? Very good. ଆଉ aeroplane? Aeroplane?
Okay.
Aeroplane.
Oh no, what the car of it?
Okay, ball କାଇଁ? Ball, ball.
Oh yes.
Yes, ball କାଇଁ?
Ball.
Ball. Bat.
Down.
Okay.
Ball. One, 2,
2, 3, 4, 5,
3, 4, 5,
6, 6 କୁହ।
8,
7, 6, 7, 8, 9, 9,
6, 7, 8, 10, 10.
10. Okay, A, B, C, D, D.
A, B, C,
Okay, A for କୁହ। A for
Apple, ball, C, cat,
B for C for cat, D for. ପହଞ୍ଚିବେ 10:30, 11ଟା ହେଇଯିବ। ଏବେ ମୁଁ ରୁମ୍ ଭିତରକୁ ପଳେଇ ଆସିଲିଣି, ଯେମିତିକି ଡିନର୍ କରିବା ପାଇଁ। ବାବୁ ପ୍ରୋଟିନ୍ ସେକ୍ ଦେଇଦେଇଛି। ବାବୁ ତାଙ୍କ ପ୍ରୋଟିନ୍ ସେକ୍ ନେବେ, ତା ସହିତ ବୋଉ ତାଙ୍କର ଡିନର୍ କରୁଛନ୍ତି। ସିଏ ଆଜି କହିଲେ ରୁଟି ନ କରି ଯେଉଁ ଭାତ ଅଛି ମୁଁ ସେଇ ଭାତ ଖାଇଦେବି। ତ ତାଙ୍କୁ ସେ ଭାତ ଦେଇଦେଲି ଆଉ ମୁଁ ପଳେଇ ଆସିଲି ମୋ ଡିନର୍ କରି। ମୋ ଡିନର୍ ଆଜି ଦେଖନ୍ତୁ, ସେମ୍ ସାଲାଡ଼। ଚାଲନ୍ତୁ ଖାଇ ନେବା। ଆଉ ଖାଇସାରିଲା ପରେ ଆଉ କିଛି ନାହିଁ। ତ ଏଇଠି ଏବେଠୁ ମୁଁ ବ୍ଲଗ୍ ଏଣ୍ଡ କରିଦେଉଛି, କାହିଁକିନା ଖାଇସାରିଲା ପରେ ହିଁ ଆଉ କିଛି ନାହିଁ, ବ୍ଲଗ୍ ଶୋଇବି। ତ ସେଥିପାଇଁ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ ସେୟାର କରିବା ଜମା ବି ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, good night, tata, bye bye.